ଆନ୍ଧ୍ରରେ ଭୋଟ ଚୋର, ଓଡ଼ିଶାରେ ଚାକିରି ଚୋର। 25 ଲକ୍ଷ ଟଙ୍କା ନିଅ, ଚାକିରି ଦିଅ। ଓଡ଼ିଶାରେ ଧରା ପଡ଼ିଯିବ ବୋଲି ଆନ୍ଧ୍ରରେ ଚାଲିଥିଲା ଡିଲ୍। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଗୁମର ଲୁଚିଛି ସିଏମ୍ରେ। ଦୁର୍ନୀତିର ମାଷ୍ଟର ମାଇଣ୍ଡ ବିଜେପିର ଖାସ୍ ଲୋକ। ସବୁଥର ପରି ଠକିଦେବନି ତ କ୍ରାଇମବ୍ରାଞ୍ଚ? ଓଡ଼ିଶାକୁ ଖାଇ ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛି ଏ ସରକାର। ପାର୍ବଣ ଭିତରେ ଏସ୍ଆଇ ପରୀକ୍ଷା ଦୁର୍ନୀତି। ଅକ୍ଟୋବର 1 ସନ୍ଧ୍ୟା ସମୟ, ହଠାତ୍ ବ୍ରହ୍ମପୁର ପୋଲିସକୁ ଡିଜି ଅଫିସରୁ ଗୋଟେ ଫୋନ୍ କଲ୍ ଆସିଲା। ଆଉ କଲ୍ ପରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍ ଏବଂ ପୁରା ଟିମ୍ ବାହାରି ପଡ଼ିଲେ ଆନ୍ଧ୍ର ଅଭିମୁଖେ ଏବଂ ପଲାସ ରାଜରାସ୍ତାରେ ଧରାପଡ଼ିଲେ ମୁଖ୍ୟ ଆସାମୀ। ଗଞ୍ଜାମ, ଭୁବନେଶ୍ୱର, କଟକ ଭଳି ଜିଲ୍ଲାରୁ 114 ଜଣ ଏସ୍ଆଇ ଆଶାୟୀଙ୍କୁ ନେଇ ଗାଡ଼ି ଯାଉଥିଲା। କୌଣସି ଭୋଜିଭାତ କି ଉତ୍ସବରେ ଯୋଗଦେବା ପାଇଁ ନୁହେଁ, ଆନ୍ଧ୍ରର ସେହି ଗୁପ୍ତ ସ୍ଥାନକୁ ଯେଉଁଠି ଏହି ଆଶାୟୀଙ୍କ ଭାଗ୍ୟ ବଦଳିଥାନ୍ତା, ପ୍ରଶ୍ନପତ୍ର ଦେଇ ମୁଖସ୍ଥ କରାଯାଇଥାନ୍ତା ପୂର୍ବ ନିର୍ଦ୍ଧାରିତ ଡିଲ୍ ଅନୁଯାୟୀ। 25 ଲକ୍ଷ ଟଙ୍କାରେ ଡିଲ୍ କରି ଆଗୁଆ 10 ଲକ୍ଷ ଲେଖାଏଁ ଦେଇ ବଳକା ଚାକିରି ହେବା ପରେ 15 ଲକ୍ଷ ଦେବାକୁ ପଡ଼ିବ। ତେବେ ଏମାନଙ୍କ ରାତାରାତି ଭାଗ୍ୟ ବଦଳିଥାନ୍ତା, କିନ୍ତୁ ଏମିତି ଭାଗ୍ୟ ବଦଳିଲା ଯେ କୋଉ କୂଳକୁ ହେଲେ ନାହିଁ। ନା ଜୀବନ ସାରା ସରକାରୀ ପରୀକ୍ଷା ଦେଇପାରିବେ, ନା ଲକ୍ଷ ଲକ୍ଷ ଦେଇଥିବା ଟଙ୍କା ଫେରସ୍ତ ପାଇପାରିବେ। ଦର୍ଶକ ବନ୍ଧୁ, ଏସ୍ଆଇ ପରୀକ୍ଷାରେ ଜାଲିଆତିକୁ ନେଇ ଅନେକ କିଛି ରହସ୍ୟ ସିଏମ୍ରେ ଲୁଚିଛି। ସେ ନବୀନଙ୍କ ସମୟରେ ସିଏମ୍ ଅଧିକାରୀ ହୁଅନ୍ତୁ କି ମୋହନଙ୍କ ସମୟର, ଅନେକ ରହସ୍ୟ ତାରି ଭିତରେ ଲୁଚି ରହିଛି। କାରଣ ପ୍ରତ୍ୟେକ ସମୟରେ ପୋଲିସ ନିଯୁକ୍ତି ବା ଗୃହ ବିଭାଗର ନିଯୁକ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅଧୀନରେ ଆସେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ବିନା ଏଠି ପତ୍ରଟିଏ ବି ହଲିପାରିବ ନାହିଁ।
ଯେତେବେଳେ ପରୀକ୍ଷା ହେଉଛି, ପ୍ରଶ୍ନପତ୍ର ତିଆରି ହେଉଛି, ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା ଓପିଆରବିର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କ'ଣ ପାଇଁ ସରକାର ଘଣ୍ଟ ଘୋଡ଼ଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କ'ଣ ଅଛି? ମନ୍ତ୍ରୀଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି?
ଆଉ ଶିକ୍ଷାମନ୍ତ୍ରୀଙ୍କ କଥା କହିଲେ ନ ସରେ, ସେ ମଧ୍ୟ ନିଦାବିଷ୍ଣୁ। ଏଠି ତ ଦଲାଲ ଯେତିକି ଦୋଷୀ, ମୋଟା ଅଙ୍କରେ ଟଙ୍କା ଦେଇ ପିଲାଙ୍କୁ ଦଲାଲି ମୁହାଁ କରିଥିବା ଏ ଅଭିଭାବକ ସେତିକି ଦାୟୀ। ଆଉ ସେତିକି ଦାୟୀ ଦେଶର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଥିବା ବଡ଼ ବଡ଼ ନେତା ମନ୍ତ୍ରୀମାନେ। ଅନ୍ୟପଟେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର ହୋଇଛି। ପୂର୍ବରୁ 114 ଆଶାୟୀଙ୍କ ସମେତ 3 ଦଲାଲ ଗିରଫ ହୋଇଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ପଞ୍ଜାରେ ପଡ଼ିଛି ଆଉ ଜଣେ ଦଲାଲ ବିଶ୍ୱରଞ୍ଜନ। ବିଶ୍ୱରଞ୍ଜନ ବେହେରା ଜଣେ ଏସ୍ଏସ୍ବି ଯବାନ ଏବଂ ଦଲାଲ ମୁନାଙ୍କ ଅତି ଆପଣାର ଲୋକ। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ ଡ୍ୟୁଟି କରୁଥିଲେ। ବର୍ତ୍ତମାନ ସେ ଲୋକସେବା ଭବନରେ ଡ୍ୟୁଟିରେ ଥିଲେ। ବିଶ୍ୱରଞ୍ଜନଙ୍କ କାମ ଅରିଜିନାଲ ସାର୍ଟିଫିକେଟ୍ ଓ ବ୍ଲାଙ୍କ ଚେକ୍ କଲେକ୍ଟ କରି ଉପର ଲେବୁଲ ସିଣ୍ଡିକେଟ୍ ଦଲାଲମାନଙ୍କ ପାଖରେ ପହଞ୍ଚାଇବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସବୁ ଆଶାୟୀମାନେ ସାଧାରଣ ଛାତ୍ରଛାତ୍ରୀ ନୁହନ୍ତି। ଗିରଫ 114 ପରୀକ୍ଷାର୍ଥୀଙ୍କ ମଧ୍ୟରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ସହ ଜଣେ ଜେଲ୍ ଡିଆଇଜିଙ୍କ ପୁଅ ଓ ପୁତୁରା ରହିଛନ୍ତି ଏବଂ ଆଉ ଜଣେ ପୋଲିସ କନେଷ୍ଟବଳ ରହିଥିବା ବେଳେ ଅନେକ ସରକାରୀ କର୍ମଚାରୀ ମଧ୍ୟ ରହିଥିବା ଜଣାପଡ଼ିଛି। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପଞ୍ଚସଫ୍ଟ କମ୍ପାନୀ ଓନର ଶଙ୍କର ପୃଷ୍ଟି ଓ ଦଲାଲ ମୁନା ମହାନ୍ତି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଅନ୍ୟପଟେ ବିଜେପିର ନେତା ମନ୍ତ୍ରୀଙ୍କ ସହ ଶଙ୍କର ପୃଷ୍ଟିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନେଇ ରାଜନୀତି ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ସାନ ମାଛ ମଧ୍ୟରେ ସୀମିତ ରହିବ ନା ନେତା ଓ ମନ୍ତ୍ରୀଙ୍କ ଭଳି ବଡ଼ ବଡ଼ ମାଛକୁ ବାନ୍ଧିବ। ଏସ୍ଆଇ ନିଯୁକ୍ତିକୁ ନେଇ କିଛି ବିବାଦୀୟ ପ୍ରଶ୍ନ ମଧ୍ୟରୁ ସବୁଠୁ ବଡ଼ ବିବାଦୀୟ ପ୍ରଶ୍ନ ହେଉଛି ଯେ ହଠାତ୍ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଧ୍ୟକ୍ଷ ପକ୍ଷରୁ ସନ୍ତୋଷ ଉପାଧ୍ୟାୟଙ୍କ ଇସ୍ତଫା। କେବଳ ସେତିକି ନୁହେଁ, ସିଲେକ୍ସନ ପରେ ନିଯୁକ୍ତି କମ୍ପାନୀ ବଦଳିଲା କାହିଁକି? ଏହି ଦୁଇଟି କଥା ଖୋଳିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ବାବୁମାନେ ସନ୍ଦେହ ଘରକୁ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.